ନମସ୍କାର। ବଡ଼ ନିଷ୍ପତ୍ତି ନେଇଛନ୍ତି ଥାଲାପତି ବିଜୟ। ତାମିଲନାଡୁରେ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡ ନିକଟରେ 717ଟି ସରକାରୀ ମାଲିକାନାରେ ଥିବା ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନକୁ ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଦୋକାନଗୁଡ଼ିକୁ ହଟାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସ୍ୱାକ୍ଷରିତା ହାରରେ 28ତମ ସ୍ଥାନରେ ରହିଛି ଓଡ଼ିଶା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳର ସାକ୍ଷରତା ହାର। ଏହି ତାଲିକାର 28 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଗୋଆ, ହିମାଚଳ ପ୍ରଦେଶ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭଳି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ 99%ରୁ ଉର୍ଦ୍ଧ୍ୱ ସାକ୍ଷରତା ହାର ରହିଥିବା ବେଳେ ଓଡ଼ିଶାର ସାକ୍ଷରତା ହାର ରହିଛି 79%ରେ। ତେବେ ସବୁଠାରୁ ପଛରେ ରହିଛି ଆନ୍ଧ୍ରପ୍ରଦେଶ ଓ ବିହାର। ଆନ୍ଧ୍ରପ୍ରଦେଶରେ 72.6% ଏବଂ ବିହାରରେ ସାକ୍ଷରତା ହାର ରହିଛି 74.3%। ସେହିପରି ମଧ୍ୟପ୍ରଦେଶରେ ସାକ୍ଷରତା ହାର 75.2% ରହିଥିବା ବେଳେ ରାଜସ୍ଥାନରେ 75.8, ତେଲେଙ୍ଗାନାରେ 76.9, ଛତିଶଗଡ଼ରେ 78.5, ଝାଡ଼ଖଣ୍ଡରେ 76.7 ଏବଂ ଉତ୍ତରପ୍ରଦେଶରେ ସ୍ୱାକ୍ଷରତା ହାର ରହିଛି 78.2%। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି 4 କୋଟି ଟଙ୍କାର ନିଶା ଦ୍ରବ୍ୟ। ଡିଆର୍ଆଇ ଓ କଷ୍ଟମ ବିଭାଗର ମିଳିତ ଅପରେସନ ବେଳେ ଜବତ ହୋଇଛି 11 କିଲୋ ହାଇଡ୍ରୋପୋନିକ ୱିଡ, ଯାହାର ବଜାର ମୂଲ୍ୟ କିଲୋ ପ୍ରତି ବିକ୍ରି ହୋଇଥାନ୍ତା 40 ଲକ୍ଷ ଟଙ୍କାରେ। ସେପଟେ ଏହି ଘଟଣାରେ 2 ଜଣ ତାମିଲ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପେଟ୍ରୋଲ ଓ ଡିଜେଲକୁ ନେଇ ଟାଙ୍କିମାନଙ୍କୁ ଆସିଛି ନିର୍ଦ୍ଦେଶ। ଚାରିଚକିଆ ବାହନକୁ ଦିଆଯିବ ନାହିଁ 45ରୁ 50 ଲିଟରରୁ ଅଧିକ ତେଲ। ସେହିଭଳି ବସ୍ ଓ ଟ୍ରକ୍ ଗୁଡ଼ିକ ପାଇଁ ମିଳିବ ନାହିଁ 400ରୁ 500 ଲିଟର ଠାରୁ ଅଧିକ ଡିଜେଲ। ଯଦି କୌଣସି ଟାଙ୍କି ଏହି ନିୟମ ଭାଙ୍ଗି କୌଣସି ଗାଡ଼ିକୁ ଅଧିକ ତେଲ ବିକିବାର ପ୍ରମାଣ ମିଳିବ, ତେବେ ତୁରନ୍ତ ବନ୍ଦ ହୋଇଯିବ ଟାଙ୍କି। ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରହିଛି ନିର୍ଦ୍ଦେଶ।
ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତାର ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ, ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ମାନଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରିଛନ୍ତି। ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ଆସାମରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏହା ସହିତ ଆସାମରେ ଆରମ୍ଭ ହୋଇଛି ଲଗାତାର ତୃତୀୟ ଥର ପାଇଁ ଏନଡିଏ ସରକାରର କାର୍ଯ୍ୟକାଳ। ସେହିପରି ହିମନ୍ତଙ୍କ ଦଳରେ 4 ଜଣ ବିଧାୟକ ମନ୍ତ୍ରୀ ଭାବେ କରିଛନ୍ତି ଶପଥ ଗ୍ରହଣ। ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଏହି ସମାରୋହରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
মই শ্ৰী হিমন্ত বিশ্ব শৰ্মা ঈশ্বৰৰ নামত শপত লওঁ যে বিধিৰ দ্বাৰা স্থাপিত ভাৰতৰ সংবিধানৰ প্ৰতি মই প্ৰকৃত বিশ্বাস আৰু আনুগত্য পোষণ কৰিম। মই ভাৰতৰ সাৰ্বভৌমত্ব আৰু অখণ্ডতা অক্ষুণ্ণ ৰাখিম।
মই অসমৰ মুখ্যমন্ত্ৰী হিচাপে মোৰ কৰ্তব্য বিশ্বস্ততাৰে আৰু শুদ্ধ অন্তঃকৰণেৰে সম্পাদন কৰিম আৰু
ଇରାନ ସହିତ ଜଡ଼ିତ 12ଟି କମ୍ପାନୀ ଉପରେ ନୂଆ କଟକଣା ଲଗାଇଛି ଆମେରିକା। ଏହି କମ୍ପାନୀଗୁଡ଼ିକ ଚୀନକୁ ଇରାନୀ ତେଲ ପରିବହନ ଏବଂ ବିକ୍ରୟରେ ଜଡ଼ିତ ଅଛନ୍ତି ବୋଲି କହିଛି ଆମେରିକା। 13 ମେରେ ବେଜିଂ ଗସ୍ତ କରିବାକୁ ଯାଉଛନ୍ତି ଟ୍ରମ୍ପ। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆସିଛି ଆମେରିକାର ଏଭଳି ନିଷ୍ପତ୍ତି। ପୁଣି ବଢ଼ିଲା ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,53,980 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,41,150 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,90,000 ଟଙ୍କା। ସ୍ଥିର ରହିଛି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ହୋଇଛି $105। ମନ୍ଥର ଓଭର ପାଇଁ ଦଣ୍ଡିତ ହେବାକୁ ପଡ଼ିଛି ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲଙ୍କୁ। ଗତକାଲି ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରୋମାଞ୍ଚକ ଭାବେ ଶେଷ ବଲ୍ରେ 2 ୱିକେଟରେ ବିଜୟୀ ହୋଇଥିଲେ ମଧ୍ୟ ଅଧିନାୟକ ଅକ୍ଷର ପଟେଲଙ୍କ ଉପରେ ଲାଗୁ କରାଯାଇଛି 12 ଲକ୍ଷ ଟଙ୍କାର ଜରିମାନା। ଏହା ପ୍ରଥମ ମନ୍ଥର ବୋଲିଂ ଓଭର ହୋଇଥିବାରୁ ଛୋଟ ରହିଥିଲା ଅର୍ଥଦଣ୍ଡ। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଏହା ହେବ ଆହୁରି ଅଧିକ ଘନୀଭୂତ। ତେବେ ବାତ୍ୟା ରୂପ ନେବାର ସମ୍ଭାବନା କ୍ଷୀଣ। ଏହା ଗତି କରିବ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ। ଏହି ପ୍ରଭାବରେ ବଢ଼ିପାରେ ବର୍ଷା ଓ ପବନର ପରିମାଣ। ଓଡ଼ିଶା ଉପରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତର କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।